ଦେଖନ୍ତୁ ସରକାରଙ୍କର ଜନନୀ ସୁରକ୍ଷା ଓ ସ୍ୱାସ୍ଥ୍ୟ ସେବାର ଏକ ନଗ୍ନ ଉଦାହରଣ, ଯାହାକି ଗ୍ରାମକୁ ରାସ୍ତା ନଥିବାରୁ ଅଗ୍ନିଶମ କର୍ମଚାରୀଙ୍କ ସହାୟତାରେ ଗର୍ଭବତୀଙ୍କୁ ନଦୀ ପାର କରାଇ ମେଡିକାଲକୁ ନିଆଯାଉଛି। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅଧୀନସ୍ଥ ତାଳପଡ଼ା ପଞ୍ଚାୟତ ମୁଣ୍ଡା ସାହିରେ, ଯାହାକି ଉକ୍ତ ସାହିକୁ ରାସ୍ତା ନଥିବା ବେଳେ ଲଗାଣ ବର୍ଷା ଯୋଗୁଁ ସାହିକୁ ଯିବା ପାଇଁ ସମାକୁଇ ନଦୀ ପ୍ରତିବନ୍ଧକ ସାଜିଛି। ତେବେ ଯାହା ସୂଚନା ମିଳିଛି, ଏହି ସାହିର କୁମର ମହାରଣାଙ୍କ ଗର୍ଭବତୀ ପତ୍ନୀ ବାସନ୍ତୀ ମହାରଣାଙ୍କ ପେଟରେ ଅସହ୍ୟ ଯନ୍ତ୍ରଣା ହେଉଥିବାର ଖବର ପାଇ ରୋଗୀଯାନ ନଦୀ ନିକଟକୁ ଯାଇଥିଲେ ମଧ୍ୟ ବଢ଼ିଲା ନଦୀ ଯୋଗୁଁ ଫେରି ଆସିଥିଲା। ପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଯନ୍ତ୍ରଣାରେ ଛଟପଟ ହେଉଥିବା ଗର୍ଭବତୀ ମହିଳାଙ୍କୁ ଦଉଡ଼ି ସାହାଯ୍ୟରେ ସମାକୁଇ ନଦୀ ପାର କରି ଅଟୋରେ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେପଟେ ଉକ୍ତ ସାହି ବାସିନ୍ଦାଙ୍କ ପାଇଁ ନଦୀ ଉପରେ ପୋଲ ନଥିବାରୁ ବାରମ୍ବାର ଗର୍ଭବତୀ ମହିଳାମାନେ ସ୍ୱାସ୍ଥ୍ୟଗତ ସୁବିଧା ପାଇବାରୁ ସମ୍ପୂର୍ଣ୍ଣ ବଞ୍ଚିତ ହେଉଥିବାର ପରିଲକ୍ଷିତ ହେଉଛି। ତେଣୁ ଉକ୍ତ ନଦୀରେ ପୋଲ ନିର୍ମାଣ କରିବାକୁ ସାହିବାସୀ ଏବଂ ଅଞ୍ଚଳର ଲୋକମାନେ ଦାବି କରୁଛନ୍ତି।
ପଳା ଆସିବ।
ଯଦି ଆମ ପାଖରେ କିଛି ନାହିଁ, କିନ୍ତୁ ଆମେ ପିନ୍ଧୁଥିବା ଯୋଉ ବେଲ୍ଟ ଖଣ୍ଡେ ଖଣ୍ଡେ ଅଛି ଆମ ପାଖରେ।
ପଳା ଆସିବ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।